ଚାଞ୍ଚଲ୍ୟ ଖେଳାଇ ଦେଇଛି ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ମା ଝିଅଙ୍କୁ ଟ୍ରକ୍ ଡ୍ରାଇଭର ଗାଡ଼ି ମଡ଼ାଇ ହତ୍ୟା କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୃତ ସ୍ମୃତିକାଙ୍କ ସାନ ଝିଅ ସୋନାଲିସା ଏବଂ ମୋନାଲିସା। ଏହି ଘଟଣା ସମ୍ପର୍କରେ ସେ ପ୍ରଥମେ କିଛି ଜାଣିନଥିଲେ ଏବଂ ସୋସିଆଲ ମିଡିଆରୁ ଘଟଣା ସମ୍ପର୍କରେ ସୂଚନା ପାଇଥିଲେ। ଅଭିଯୁକ୍ତଙ୍କୁ ଫାଶୀ ହେଉ ବୋଲି ଦାବି କରିଛନ୍ତି ମୋନାଲିସା। ସେପଟେ ଏହି ଘଟଣାରେ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। କୋର୍ଟକୁ ଯିବା ସମୟରେ ଅଭିଯୁକ୍ତ କହିଛି, ବ୍ରେକ୍ ଫେଲ୍ ହୋଇଯିବାରୁ ଚଢ଼ି ଯାଇଥିଲା ଗାଡ଼ି। ହେଲେ ଘଟଣା ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ଏହାକୁ ଅସ୍ୱୀକାର କରିଛନ୍ତି। ରାସ୍ତା ଥିବା ସତ୍ତ୍ୱେ ତାଙ୍କ ପଛପଟୁ ଗାଡ଼ିରେ ଅଧିକ ଗାଡ଼ିଟି ମାଡ଼ିଥିଲା ଏବଂ ଏହାରି ଭିତରେ କୋର୍ଟ ଫରୱାର୍ଡ ହେଇଛି ମୁଖ୍ୟ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର।
ସେଇଠିକାର ଲୋକ ଫୋନ ଲାଇନରେ ଥିଲେ। ମତେ ଲାଗିଲା ବୋଧେ ଫୋନଟା ହଜି ଯାଇଛି, ସେଇ ଲାଗି ପଚାରୁଛନ୍ତି ଫୋନ କାହାର। ମୁଁ କହିଲି ମୋ ଭଉଣୀର। ସେ କହିଲେ ସିଏ ଆଉ ତାଙ୍କ ସହିତ ଯିଏ ଥିଲେ ସେ ଦି ଜଣ ଆଉ ନାହାନ୍ତି। 6:13ରେ ସେଇ ଦିଦି, ମୋ ଦିଦି ନମ୍ବରରୁ ମୋର ଗୋଟେ ସାଙ୍ଗ ଫୋନ କରିଥିଲେ। ସିଏ ନନ୍ ଓଡ଼ିଆ ଲୋକ ଥିଲେ। ସିଏ ସେଇଠି ସେ ସ୍ପଟରେ କିଏ ଫୋନ ଉଠେଇ ତାଙ୍କୁ କହୁଛନ୍ତି ଓଡ଼ିଆରେ, ସିଏ କିଛି ବୁଝିପାରୁନାହାନ୍ତି। ସେ ପିଲା ଜଣକ ମତେ ଫୋନ କଲା। ମତେ ଫୋନ କରି କହିଲା, ସେ କଣ ଓଡ଼ିଆରେ କଣ କହୁଛନ୍ତି ମୁଁ ବୁଝିପାରୁନି, ଆଉ କଣ କହୁଛନ୍ତି ଟିକେ ଶୁଣ। ମତେ ହିନ୍ଦୀରେ କହିଲେ। ମୁଁ ଉଠେଇଲା ବେଳକୁ ସିଏ କହିଲେ, ଆଉ ଏ ମୋବାଇଲଟା କାହାର? ମୁଁ ପଚାରିଲି, ସିଏ କହିଲେ ମୋବାଇଲଟା କାହାର? ମୁଁ କହିଲି ହଁ, ମୋ ଦିଦି ମୋବାଇଲ, ଆପଣ କୋଉଠୁ ପାଇଲେ? ସେ କହିଲେ ଏଇ ମୋବାଇଲଟା ଯାହାର, ସେ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି। ନିର୍ଭୟ ସବୁବେଳେ ସିଏ ତାଙ୍କୁ ବହୁତ ସାହସୀ ସିଏ ଥିଲେ। ସିଏ ଥିଲେ, ମୋ ମା ଥିଲେ, ଉଭୟ ଦି ଜଣ ବହୁତ ସାହସୀ। ଗୋଟେ ପ୍ରତିକାର ମାନେ ଗୋଟେ ଜଣଙ୍କୁ କିଛି ପାଟିରେ ଯଦି ସିଏ କହିଦେଇଛି, ତା ପାଇଁ ତାକୁ ଏତେ ବଡ ଜିନିଷଟା କରିବାକୁ ପଡିବ ବୋଲି ସିଏ ବି କେବେ ଭାବିନଥିଲା। ସାହସିକତାର ଫଳ ଏଇଟା ଥିଲା ବୋଲି। ମାମୁଁ ହେରିକା ଆସିଥିଲେ ଏଇଠି, ବଡ ବାପା ଅଛନ୍ତି, ବଡ ମା, ମୋ ତାଙ୍କ ଉପରେ ବଡ ମା, ଭାଉଜ ସମସ୍ତେ ଆସିଥିଲେ। ଆଖି ବନ୍ଦ କରିଲେ ମୋ ଦିଦି, ମୋ ମା ମତେ ସମସ୍ତେ ଦେଖାଯାଉଛନ୍ତି। ମୁଁ ବୁଝିପାରୁନି ମୁଁ କେମିତି ରହିବି ତାଙ୍କ ବିନା। ତାଙ୍କୁ ବାସ୍ କିଛି ନାହିଁ, ତାଙ୍କୁ ଫାଶୀ ହିଁ ଦିଆଯାଉ, ତାଙ୍କୁ ଜୀବନରୁ ତାଙ୍କୁ ମାରି ଦିଆଯାଉ। ସେ ଦି ଜଣଙ୍କୁ ମାରିଦେଲା, ମୋ ଖୁସି, ମୋ ଘର, ମୋ ସଂସାର ସବୁ ନେଇଗଲା। ତାକୁ ମୃତ୍ୟୁ ଦିଆଯାଉ।
ଗୋଟିଏ ପଟେ ପରିବାର ଲୋକେ ଯେ ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ବୋଲି କହିଛନ୍ତି ଅଭିଯୁକ୍ତଙ୍କୁ, ଅନ୍ୟପଟେ ଯେତେବେଳେ କୋର୍ଟ ଫରୱାର୍ଡ ସମୟରେ ଏ ସମ୍ପୃକ୍ତ ଡ୍ରାଇଭର ମଧ୍ୟ ସଂକ୍ଷେପରେ ପ୍ରତିକ୍ରିୟା ରଖିଥିଲେ, ତାରି ଉପରେ ଟିକେ ନଜର ପକାଇବା।
ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ, ଟିକେ ଅନୁତାପ ଅଛି ନା ନାହିଁ? ଅମର, ତମର ଅନୁତାପ ଅଛି ନା ନାହିଁ? ବ୍ରେକ୍ ଫେଲ ହେଇଗଲା, ତମ ତାଙ୍କ ଝଗଡା ହୋଇଥିଲା କିଛି ପୂର୍ବରୁ ତମର।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ସାମିଲ ହେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଲଗାତାର ଭାବେ ଆପଣ ଦିନ ସାରା ଆଜି କଭରେଜ କରୁଛନ୍ତି, ଅନେକ ଲୋମ ଟାଙ୍କୁରା କଥା ଆସୁଛି, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ଆସୁଛି, ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସିଏ ମଧ୍ୟ କହୁଛନ୍ତି ଏ ଯେଉଁ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ହେଉ, କିନ୍ତୁ ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା, ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଦୀର୍ଘ ସମୟ ଧରି ହର୍ନ ମାରିବା, କମେଣ୍ଟ ମାରିବା ଏବଂ ଅଶ୍ଳୀଳ ଇଙ୍ଗିତ କରିବା ପରେ ଯେତେବେଳେ କଥା ଅଧିକରୁ ଅଧିକ ହୋଇଥିଲା, ସେତେବେଳେ ସୋନାଲି ଓ ତାଙ୍କ ମା ପ୍ରତିବାଦ କରିଥିଲେ ଏବଂ ଯେଉଁ ଛକରେ ପ୍ରତିବାଦ କରିଥିଲେ ସେଇ ଛକର ପ୍ରତ୍ୟକ୍ଷଦର୍ଶୀମାନେ ହେଉଛନ୍ତି ଡ୍ରାଇଭରର ନିଜ ଗାଁ ଲୋକ। ତେଣୁ ସେମାନେ ଆସି ମଧ୍ୟସ୍ଥ ହୋଇକି ସମାଧାନ କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଏ ନରହନ୍ତା ଡ୍ରାଇଭର ଜଣକ ଆଗକୁ ଯାଇ ପ୍ରତିଶୋଧ ନେବ। ଯଦି ଜାଣିଥାନ୍ତେ ହୁଏତ ଆଜି ଏଇ ଦୁଇ ଜଣ ବଞ୍ଚି ଯାଇଥାନ୍ତେ, କିନ୍ତୁ କେହି ବି ଭାବିନଥିଲେ କି ଏଭଳି ପ୍ଲାନିଂ କରୁଥିବା ନିଜ ମୁଣ୍ଡରେ ଡ୍ରାଇଭର ଜଣ ଏତେ କଥା ଭାବି ଦେଇଥିଲା। ଜ୍ୟୋତିପ୍ରକାଶ, ସୂଚନା ଦେବାକୁ ଚାହିଁବି, ତେବେ ଯେତେବେଳେ କିଛି ବାଟ ଯିବା ପରେ ଯେତେବେଳେ ଡ୍ରାଇଭର ଜଣକ ଜାଣି ଶୁଣି ଗାଡ଼ି ଚଢ଼ାଇ ଦେଇଥିଲେ, କିନ୍ତୁ ନିଜ ବୟାନ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଉଥିଲା, 302 ଦଫାରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଥିଲା, ସେତେବେଳେ ଡ୍ରାଇଭର ଜଣକ ନିଜ ବୟାନ ବଦଳାଇଛନ୍ତି, କହିଛନ୍ତି କ'ଣ ନା ମୋର ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଜ୍ୟୋତି, ତମେ ଆପଣ ବି ଅନୁଭବ କରିପାରିବେ କି ଅତି ଅମାନୁଷିକ, ଅମାନବୀୟ ଏବଂ ମଣିଷ ରୂପୀ ରାକ୍ଷସ ପାଲଟିଥିବା ଏଇ ଡ୍ରାଇଭର ଜଣକ ତିଳେ ମାତ୍ର ଭାବିଲେ ନାହିଁ କି ସାମାନ୍ୟ ପ୍ରତିଶୋଧ ପରାୟଣ ହୋଇ ଯେତେବେଳେ ଯାହାଙ୍କ ଉପରେ ଗାଡ଼ି ଚଢ଼ାଉଛନ୍ତି, ତାଙ୍କ ପରିବାର ଉପରେ କ'ଣ ବିତିବ, ତାଙ୍କ ପରିବାର କେମିତି ଚଳିବ? ମୁଁ ସୂଚନା ଦେବାକୁ ଚାହୁଁଛି, ପରିବାର କହିଲେ ଚାରିଜଣ ଥିଲେ, ସୋନାଲି, ସୋନାଲିଙ୍କ ମା ଏବଂ ତାଙ୍କ ବାପା ଓ ତାଙ୍କ ସାନ ଭଉଣୀ। ମୁଁ ସିଧାସଳଖ ଦୃଶ୍ୟ ବି ଦେଖିବାକୁ ଚାହିଁବି ଜ୍ୟୋତି, ଆପଣ ଦେଖିପାରୁଥିବେ ଯେଉଁ ପରିବାର 2 ତାରିଖ ଦିନ ହସ ଖୁସିରେ ବୋଟ୍ରେ ସନ୍ତରଣ କରୁଥିଲେ ଭିତରକନିକାରେ, ଆଜି ସେହି ପରିବାର ଉପରେ ଦୁଃଖର ପାହାଡ଼ ଝଳି ପଡ଼ିଛି। କାରଣ ଏ ପରିବାରକୁ ଚଳାଉଥିଲେ ଜ୍ୟୋତିପ୍ରକାଶ କେବଳ ତାଙ୍କ ମା ଆଉ ତାଙ୍କ ଭଉଣୀ, କାରଣ ତାଙ୍କ ବାପାଙ୍କ ଦେହ ସବୁବେଳେ ଅସୁସ୍ଥ, ସିଏ ରୋଜଗାରକ୍ଷମ ନୁହନ୍ତି, ଘରେ ଏକୁଟିଆ ପଡ଼ିକି ରହିଛନ୍ତି। ଘରର ସାନ ଝିଅ ଯିଏକି ମୋନାଲିସାର ପାଠପଢ଼ାର ସମସ୍ତ ଖର୍ଚ୍ଚ ତାଙ୍କ ବଡ଼ ଭଉଣୀ ସୋନାଲି ଓ ତାଙ୍କ ମା ନିଭାଉଥିଲେ, ମା ଉଠାଉଥିଲେ। ଏବେ ସାମାନ୍ୟ ସିନା ଡ୍ରାଇଭର ପ୍ରତିଶୋଧ ନେଲା, ଅମର ସ୍ୱାଇଁ ଯେଉଁ ବ୍ୟକ୍ତି ଜଣକ ନରହନ୍ତା ପାଲଟି ଯାଇଥିଲେ, ପ୍ରତିଶୋଧ ନେଲେ, କିନ୍ତୁ ଇଏ ପରିବାର ଉପରେ ଯାହା ବିତୁଛି ତାର ଭରଣ କିଏ କରିବ? ଆଜ୍ଞା, ଘର କେମିତି ଚଳୁଥିଲା, କେମିତି ଏବେ କେମିତି ଚଳିବ ଘର?
ତାର ମା ସୀତିକା ଆଉ ତାର ଝିଅ, ବଡ଼ ଝିଅ ସୋନାଲି ତାଙ୍କ ଘର ଚଳିବା ସହିତ ସାନ ଭଉଣୀକି ସିଏ ପାଠ ପଢ଼ଉଥିଲା। ଏବେ ତାଙ୍କର ଭାତ ହାଣ୍ଡି ଭାଙ୍ଗି ଯାଇଛି। ଆଉ ମୋନାଲିସା ତାର ଭଉଣୀ, ସାନ ଭଉଣୀ, ସେ ଭୁବନେଶ୍ୱରରେ ପିଜି କରୁଛି। ଆଉ ବର୍ତ୍ତମାନ
ଯାହା ପାଇଁ ଘଟଣା ଘଟିଗଲା, ଯେଉଁ ନରରୂପୀ ରାକ୍ଷସ ଅମର ପାଇଁ ଘଟଣା ଘଟିଗଲା, ଡ୍ରାଇଭର ପାଇଁ, ତାକୁ ଆପଣ କ'ଣ ପନିଶମେଣ୍ଟ ପାଇଁ ଅନୁରୋଧ କରିବେ ପ୍ରଶାସନକୁ?
ପ୍ରଶାସନକୁ ଅନୁରୋଧ କରିବି ଯେ ଆଉ କାହାର ମା, କାହାର ଭଉଣୀ, ଝିଅ ଯେମିତି ଏମିତି ନ ମରନ୍ତି, ସେ ଦିଗରେ ପ୍ରଶାସନ ସଚେତନ ହେଇକି ସମାଜକୁ ସୁରକ୍ଷା ଦେବା ଦାୟିତ୍ୱ ବହନ କଲେ।
ନିଶ୍ଚିତ ଭାବରେ ମୁଁ ତାଙ୍କ ସାନ ଭଉଣୀ ପାଖକୁ ଯିବାକୁ ଚାହିଁବି। ହୁଏତ ତାଙ୍କର ସେଇଭଳି ସିଚୁଏସନ୍ ନାହିଁ ଆମର ପ୍ରଶ୍ନ ଉତ୍ତର ରଖିବା ପାଇଁ, କିନ୍ତୁ ଜ୍ୟୋତିପ୍ରକାଶ ନିହାତି ଭାବେ ତାଙ୍କର ମତ ନେବାକୁ ପଡ଼ିବ। କ୍ଷମା କରିବ ମୋନାଲିସା, ଏଇ ସମୟରେ ତମକୁ କୌଣସି ପ୍ରଶ୍ନ ପଚାରିବା କଥା ଉଚିତ ନୁହେଁ, କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବି, ତମେ ବି ଟିଭି ଦେଖିଛ, ଯେଉଁଭଳି ଭାବେ ଡ୍ରାଇଭର ଜଣଙ୍କ ନିଜ ମତ ବଦଳେଇଛନ୍ତି, ମୋ ବ୍ରେକ୍ ଫେଲ୍ ହେଇଗଲା, କିନ୍ତୁ ଘଟଣା ଜାଣିବା ପରେ ତମେ କ'ଣ କହିବ?
ତାକୁ ହେଉଛି ଫାଶୀ ଦିଆଯାଉ। ସିଏ ଭୁଲ କରିଛି, ସିଏ ମାନୁନାହାନ୍ତି। ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି କି ସିଏ ତାକୁ ଦୋଷ, ଯିଏ ଦୋଷୀ ତାକୁ ଦୋଷରେ ତାକୁ ଫାଶୀ ଦେବେ। ଯିଏ ଭୁଲ କରିଛି, ଯିଏ ମାନୁନି, ସେଟାକୁ ତାର ସତ୍ୟ କଥାକୁ ଘଟଣା ସବୁ ଜାଣିକି ପୋଲିସ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁ।
ମୋନାଲିସା, ଗୋଟେ କଥା ଜାଣିବାକୁ ଚାହିଁବି, ଗୋଟାଏ ଦିନ ପୂର୍ବରୁ ସାଙ୍ଗ ହୋଇ ସମସ୍ତେ ଭିତରକନିକାରେ ବୁଲୁଥିଲ, ଖୁସିର ମାହୋଲ ଥିଲା, ଏମିତି ଘଟଣା ଘଟିଯିବ କେବେ ଆଶା କରିଥିଲ?
ସ୍ୱପ୍ନରେ ବି ଭାବିନଥିଲୁ ଏମିତି କିଛି ଘଟଣା ଘଟିବ ବୋଲି ହବ।
ଘର କେମିତି ଚଳେ? ଘରର ରୋଜଗାର କିଏ କରନ୍ତି? ରୋଜଗାର କିଏ କରନ୍ତି? କାହା ପଇସାରେ ଘର ଚଳୁଥିଲା?
ମା, ଦିଦି ଦୁଇ ଜଣ ସାରା ଚାକିରି କରୁଥିଲେ। ମା ବ୍ୟାଙ୍କ, ଦିଦି ବ୍ୟାଙ୍କ ମିତ୍ର ଥିଲା, ମା MBK ଥିଲେ। ସେଇଥିରେ ଆମର ଘର ଚଳେ, ପାଠ ପଢ଼ା ମୁଁ ପଢ଼ୁଥିଲି, ସେ ବି ସବୁ ସେମାନେ ବୁଝୁଥିଲେ।
ଆଚ୍ଛା, ଏବେ ଘର କେମିତି ଚଳିବ କିଛି ଭାବିଛ? କାରଣ ତମର ପାଠ ପଢା ବି ଅଛି। ବାପା କଣ କରନ୍ତି? ବାପାଙ୍କର ଖର୍ଚ୍ଚ କେମିତି ବହନ ହବ?
କିଛି ନାହିଁ ଏବେ।
ନିଶ୍ଚିତ ଜ୍ୟୋତି, ଆପଣ ଶୁଣୁଛନ୍ତି ଏ ପରିବାର ଉପରେ ଯୋଉ ଦୁଃଖର ପାହାଡ ଖସି ପଡ଼ିଛି, ତାହାର ଉତ୍ତର କିଏ ଦେବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସମସ୍ତେ ଦୁଃଖରେ ମ୍ରିୟମାଣ, କିନ୍ତୁ ଏଇ ଘଟଣା ଯେଉଁଭଳି ଭାବରେ ତେଲୁଗୁ ଫିଲ୍ମ ଷ୍ଟାଇଲରେ ଏଇ ଡ୍ରାଇଭର ଜଣକ ହତ୍ୟାକାଣ୍ଡ କଲେ, ସାରା ଓଡ଼ିଶାର ଗୋଟେ ଆଲୋଡ଼ନ ସୃଷ୍ଟି କରିଛି।
ଏବଂ ସେ ସବୁଠାରୁ ବଡ ପ୍ରଶ୍ନ ଜ୍ୟୋତି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।